ପୁରୀ ଶ୍ରୀଲୋକନାଥ ଦେବଙ୍କ ପୀଠରେ ପୋଲିସକୁ ଆକ୍ରମଣ କଲା ଯୁବକ। କର୍ତ୍ତବ୍ୟରତ ପୋଲିସକୁ ଯୁବକ ଜଣଙ୍କ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକକୁ ପୋଲିସ ଅଟକ ରଖିଛି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ପୁରୀ ଶ୍ରୀଲୋକନାଥ ଦେବଙ୍କ ପୀଠରେ ଦେଖାଦେଇଛି ପ୍ରବଳ ଭକ୍ତଙ୍କ ସମାଗମ। ତେବେ ଭିଡ଼ ନିୟନ୍ତ୍ରଣ ନେଇ ପୋଲିସ ମୁତୟନ ହୋଇଥିବା ବେଳେ ଜଣେ ଯୁବକ ପୋଲିସ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରୀ ଶ୍ରୀଲୋକନାଥ ଦେବଙ୍କ ପୀଠରେ କର୍ତ୍ତବ୍ୟରତ ପୋଲିସ ଉପରକୁ ଏହି ଯୁବକ ଜଣକ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଅଟକ ରଖିଛି। ପୁରା ଘଟଣାକୁ ନେଇ ବେଶ ଚର୍ଚ୍ଚା ଏଥିପାଇଁ ପାଲଟିଛି, କାରଣ ଭିଡ଼ ନିୟନ୍ତ୍ରଣ କରୁଥିବା ସମୟରେ ପୋଲିସ ଉପରକୁ ଏହି ଯୁବକ ଜଣକ ହଠାତ୍ ଆକ୍ରମଣ କରିଥିଲେ। ଆଉ ପୋଲିସ ଉପରକୁ ଆକ୍ରମଣ କରିଥିବା ଯୁବକକୁ ଅଟକ ରଖାଯାଇଛି। ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯୁବକ ଜଣକ ଯିଏ ଅଛନ୍ତି ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି। କିନ୍ତୁ ହଠାତ୍ ଇଏ ଯେତେବେଳେ ଭିଡ଼ ଅଧିକ ଥିଲା ସେହି ସମୟରେ ଯେତେବେଳେ ପୋଲିସ ପରିଚାଳନା କରିଥିଲା, ତାପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା।